କିନ୍ତୁ ଗତକାଲି ସିଧାସଳଖ ସେ କହିଛନ୍ତି, "Pandian is not my successor." ତେଣୁକରି ନବୀନ ପଟ୍ଟନାୟକଙ୍କର ଯଦି ଆପଣ ଦେଖିବେ, ତାଙ୍କର ଏପର୍ଯ୍ୟନ୍ତ ତାଙ୍କର style of functioning, the person who has given more than 100% to him has not become his man or woman. ସିଏ ସେମାନଙ୍କୁ ଧୀରେ ସୁସ୍ଥେ ମାନେ ରାଜନୀତିରୁ ଦୂରେଇ ଦେଇଛନ୍ତି ବା ତାଙ୍କୁ ଅପାଙ୍କ୍ତେୟ କରିଦେଇଛନ୍ତି, ଯେଉଁଥିପାଇଁ 2000 ମସିହାରେ ତାଙ୍କୁ ଭାରତର ରାଜନୀତିରେ ମାକିଆଭେଲିଆନ ପଲିଟିସିଆନ ବୋଲି କୁହାଯାଉଥିଲା।
ନବୀନ ପଟ୍ଟନାୟକ ମଧ୍ୟ ନିରନ୍ତର ସେ କଥା କହୁଛନ୍ତି। ସେ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ଉତ୍ତରାଧିକାରୀ, ମୁଁ କାହାକୁ ମୋର ଉତ୍ତରାଧିକାରୀ ବୋଲିକି କହୁନାହିଁ। ଭିକେ ପାଣ୍ଡିଆନ ଯଦିଓ ତାଙ୍କର ସବୁଠୁ ଘନିଷ୍ଠ ସହଯୋଗୀ, କିନ୍ତୁ ଯେତେବେଳେ ଆପଣ ଦେଖିଥିବେ ସ୍ମିତା ପ୍ରକାଶ ତାଙ୍କୁ ଚେଷ୍ଟା କରୁଛନ୍ତି ପ୍ରଭୋଗ କରିବା ପାଇଁ ଯେ ଭିକେ ପାଣ୍ଡିଆନଙ୍କ ବିଷୟରେ ଆପଣ କିଛି କୁହନ୍ତୁ, ସେ ଭିକେ ପାଣ୍ଡିଆନଙ୍କର ନାଁ ବି ଉଚ୍ଚାରଣ କରୁନାହାନ୍ତି। ପୁରା ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଦେଖିବେ, ସେ ଭିକେ ମାନେ କାର୍ତ୍ତିକ ପାଣ୍ଡିଆନ ଏଇ ନାଁଟାକୁ ସେ ଉଚ୍ଚାରଣ କରୁନାହାନ୍ତି। ମାନେ ସେ ସିଧାସଳଖ କହିବାକୁ ଚାହୁଁଛନ୍ତି, "I am the boss, I am the only boss." ମୋ ପାଖରେ ସେକେଣ୍ଡ ଲୋକ କେହି ନାହିଁ ଯିଏ ମୋର ନିଷ୍ପତ୍ତି ନେଉଛି।
ଏଇଟା ବିଜେଡ଼ି କେଉଁଠି ନା କେଉଁଠି ଅନୁଭବ କଲା ତିନିଟି ପର୍ଯ୍ୟାୟ ନିର୍ବାଚନ ପରେ, ଏଇଟା ବିଜେଡ଼ିର ନିର୍ବାଚନୀ ସଫଳତା ଉପରେ ଗୋଟେ ବଡ଼ ଅଙ୍କୁଶ ଭାବରେ ଉଭା ହେଇଛି ଏ ପ୍ରସଙ୍ଗଟି। ଏବଂ କେଉଁଠି ନା କେଉଁଠି ବିଜେଡ଼ିର ଯେତିକି ସଫଳତା ମିଳିବା କଥା, ସେ ପରସେଣ୍ଟେଜ୍ ଅଫ୍ ଭୋଟ୍ କମିଯାଇଛି କିଛି ମାତ୍ରାରେ। ଏଇଟା ବିଜେଡ଼ି ଅନୁଭବ କରିବା ପରେ କାଲି ମୁଖ୍ୟମନ୍ତ୍ରୀ ଏ ପ୍ରକାର ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଲେ।
ବିଜୁ ବାବୁ किसी को लाया था क्या? ବିଜୁ ବାବୁ କାହାକୁ ବି ଆଣିନଥିଲେ ଉତ୍ତରାଧିକାରୀ ଏଠିକି। ବିଜୁବାବୁ ମଲା ପରେ ନବୀନ ବାବୁକୁ ଅଣାଗଲା। ହେଁ, ତେଣୁ ସେ ଯେଉଁ ବିଜୁବାବୁ ଆଣିନଥିଲେ କାହାକୁ ଉତ୍ତରାଧିକାରୀ କରି, ସେଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ବୋଧେ ନବୀନ ବାବୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଭିକେ ପାଣ୍ଡିଆନ 2011ରେ ଆସିଲେ, ପ୍ରଣବ ପ୍ରକାଶ ଦାସ 2009ରେ ଆସିଲେ। ତା ପୂର୍ବରୁ ଦଳ କିଏ ତିଆରି କରିଥିଲା? ତାପରେ ଦଳ କିଏ ସମ୍ଭାଳୁଥିଲା? ଯେଉଁ ଲୋକ ଦଳ ତିଆରି କରିଥିଲେ, ସମ୍ଭାଳିଥିଲେ, ସିଏ ତ ନାହାନ୍ତି ନା ଆପଣଙ୍କର ବିଜୁ ଜନତା ଦଳରେ। ତ ଏମାନେ ବହୁତ ପଛରେ ଆସିଛନ୍ତି। ଯେ ନବୀନ ପଟ୍ଟନାୟକ ଯିଏ ଯେମିତି ପ୍ରଥମରୁ ଆମେ ଆଲୋଚନା କଲେ, ଯିଏ ସବୁଠୁ ଶ୍ରେଷ୍ଠ ଅବଦାନ ଦେଇଛି, ସେମାନେ ବିଜେଡ଼ିରେ ତିଷ୍ଠିକି ରହିପାରୁନାହାନ୍ତି। ଯେ ନବୀନ ପଟ୍ଟନାୟକ ଏମାନଙ୍କ ହାତରେ ଦାୟିତ୍ୱ ଦେବେ, ଏମାନେ ଯେମିତି ଆପଣଙ୍କର ପ୍ୟାରୀମୋହନ ମହାପାତ୍ର କାମ କରିଥିଲେ, ଯେମିତି ଆପଣଙ୍କର ମାନେ କହିପାରିବେ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନେ ସବୁ କାମ କରିଥିଲେ, ସେମିତି ଏମାନେ କାମ କରୁଛନ୍ତି। ଯେ କାମ କରୁଛନ୍ତି ମାନେ they will be his successor, ତାର ମାନେ ନାହିଁ, ଯେଉଁ କଥା ସିଧାସଳଖ ନବୀନ ପଟ୍ଟନାୟକ ଗତକାଲି କହିଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ବିଜେପି ନେତା ମାନେ କହୁଥିଲେ କି ବିଜେପି ସଭାପତି କହୁଥିଲେ କି ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ସେ ରେସ୍ପଣ୍ଡ, ପ୍ରଧାନମନ୍ତ୍ରୀ କହିଲା ପରେ ଯାଇକରି ମୁଖ୍ୟମନ୍ତ୍ରୀ ରେସ୍ପଣ୍ଡ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ସେ ମାନେ he is very conscious about his position and dignity. ସେ ସେଥିରୁ ତଳକୁ ଖସିବେନି। ପ୍ରଧାନମନ୍ତ୍ରୀ ଯଦି କହିନଥାନ୍ତେ ପବ୍ଲିକ ମିଟିଂରେ, ସେ ତାର ଉତ୍ତର ବି ଦେଇନଥାନ୍ତେ। ତେଣୁ he is very clear about his position and dignity and power.
କାଲି ସ୍ପଷ୍ଟ କରିବାକୁ ଚାହିଁଲେ ଯେ ଭିକେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିଲା, ତାହେଲେ ଆଗାମୀ ଦିନରେ ବିଜେଡ଼ି ରାଜନୀତିରେ ଭିକେ ପାଣ୍ଡିଆନଙ୍କର ଭୂମିକା କ'ଣ ରହିବ? ଇଏ ଏକ ପ୍ରଶ୍ନ, ବିରାଟ ପ୍ରଶ୍ନବାଚୀ। ଏବଂ ସେ ବର୍ତ୍ତମାନ ଯେଭଳି ଭାବରେ ମଙ୍ଗ ଧରିଛନ୍ତି ଏବଂ ମୁଖ୍ୟ ନାୟକ ଭାବରେ କାର୍ଯ୍ୟ କରୁଛନ୍ତି, ସେ ସେଇ ଦାୟିତ୍ୱ ତୁଲେଇବେ କି ନାହିଁ, ଇଏ ଏକ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଶ୍ନ ଗୋଟେ ବର୍ତ୍ତମାନ ସୁଦ୍ଧା ଅସମାହିତ ହୋଇକି ରହିଛି, ତାହା ହେଉଛି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଦାୟଦ କିଏ, ନବୀନ ବାବୁଙ୍କର ଦାୟଦ କିଏ ହେବ, କିଏ ଏହାର ଉତ୍ତର ଦାୟିତ୍ୱ ନେବ, କିଏ ତାଙ୍କର ନେକ୍ସଟ ନୂତନ ପିଢ଼ି କିଏ ଏ ଦାୟିତ୍ୱଟି ନେବ? ତେଣୁ ଏ କଥାଟି ଆଉ ଏକ ବିରାଟ ପ୍ରଶ୍ନବାଚୀ ରହିଗଲା।
ଭିକେ ପାଣ୍ଡିଆନ ଯେ ମୋର ଉତ୍ତରାଧିକାରୀ ନୁହନ୍ତି, ଏ କଥାର ସ୍ପଷ୍ଟ କରିଦେବା ଅର୍ଥ ହେଉଛି ଭିକେ ପାଣ୍ଡିଆନଙ୍କ ଉପରେ ଯେଉଁ ବର୍ଷା ହେଉଥିଲା ଗାଳି, ସେଇଥିରୁ କ୍ଷାନ୍ତ ହେବା ପାଇଁ ବୋଧେ ଗୋଟେ ଆପଣମାନେ ଯେଉଁ କଥା କହିଲେ ମାଷ୍ଟର ଷ୍ଟ୍ରୋକ୍ ନବୀନ ବାବୁ ଦେଇଛନ୍ତି, ଯାହାକି ସାଧାରଣରେ ବହୁତ ଆଦୃତ ହେଉଛି, ସାଧାରଣ ଲୋକ ଏଇଟା ଭଲ ପାଉଛନ୍ତି।
ତ ମୁଁ ଆପଣଙ୍କ ଆଗରେ ଉଦାହରଣ ରଖିଲି ଯେ ବିଜେଡ଼ିକୁ ଯେ 100% କ'ଣ, ଯେ 1000% ବ୍ଲଡ଼ ଆଣ୍ଡ ସ୍ୱେଟ୍ ଦେଇକରି ତିଆରି କରିଛନ୍ତି, ଗଢ଼ିଛନ୍ତି, ସଶକ୍ତ କରିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରି ନାହାନ୍ତି। ତ ଏଠି ଯେ ପାଣ୍ଡିଆନ ଆଉ ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ଇଏ ନବୀନଙ୍କର ସେ ମାନେ ସେଇ ମାନେ ଆମେ କହୁନୁ, ସେ ଭଗବାନ କରନ୍ତୁ ସେମାନେ ତାଙ୍କର ସକ୍ସେସର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, କିନ୍ତୁ ଅତୀତର ଇତିହାସକୁ ଦେଖାଗଲେ ନବୀନ ପଟ୍ଟନାୟକ ଏଇଭଳି ତାଙ୍କର ବିଶ୍ୱସ୍ତ ଲୋକମାନଙ୍କ ସହିତ ଆମେ କହିପାରିବା ମାନେ ସେ ତାଙ୍କୁ ବିହେଭ୍ କରିଛନ୍ତି ବା ତାଙ୍କ ସହିତ ତାଙ୍କର ବ୍ୟବହାର ରହିଛି।
ସମସ୍ତ ସବୁବେଳେ ନବୀନ ବାବୁଙ୍କ ପାଖରେ ଜଣେ ଲୋକ ଅଛି ଯିଏ ସବୁଯାକ ଦୋଷ ନିଜ ମୁଣ୍ଡକୁ ନେଉଛି। ନବୀନ ବାବୁ କ୍ଲିନ୍ ହେଇକରି ଅଛନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ ଯେ ନବୀନ ବାବୁ ଅନ୍ୟ କାହାର ସ୍କ୍ରିପ୍ଟ ପଢ଼ୁନାହାନ୍ତି, ବରଂ ନବୀନ ବାବୁଙ୍କର ସ୍କ୍ରିପ୍ଟକୁ ଅନ୍ୟମାନେ ପଢ଼ୁଛନ୍ତି।
ବିରୋଧୀ ଦଳକୁ ବ୍ୟାକଫୁଟକୁ ନେବା ପାଇଁ ଇଏ ବିରୋଧୀର ବିଜେଡ଼ିର ଇଏ ଗୋଟେ ରଣନୀତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଯେତେବେଳେ ପାଣ୍ଡିଆନକୁ ଆଟାକ୍ କରାଯାଉଛି, ପାଣ୍ଡିଆନକୁ ଯେତେବେଳେ ପିକ୍ଚରରୁ ହଟେଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଭୋଟରମାନଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିପାରେ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ।
ଲୋକମାନେ ଯେଉଁ ଭାବୁଛନ୍ତି ସେ କାହା ଦ୍ୱାରା ମାନେ ଆପଣଙ୍କର କଣ୍ଟ୍ରୋଲ ହେଉଥିବେ, ବିଲକୁଲ ନାହିଁ। Naveen Patnaik takes all the decisions himself.
ଦେଖନ୍ତୁ, ନବୀନ ବାବୁଙ୍କ ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନିର୍ଣ୍ଣୟ ଓଡ଼ିଶାବାସୀ କରିବେ। କିନ୍ତୁ ଏଇ ନିର୍ବାଚନକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଗୋଟେ ପ୍ରକାର ଭିକେ ପାଣ୍ଡିଆନ ବନାମ ବିଜେପିର ନିର୍ବାଚନ ହେଇଯାଇଛି। ଯଦି ଏଥର ବିଜୁ ଜନତା ଦଳ ଜିତେ, ତାହେଲେ ତାର ଯେତିକି ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ, ସେତିକି ଶ୍ରେୟ ଭିକେ ପାଣ୍ଡିଆନଙ୍କ ପାଖକୁ ମଧ୍ୟ ଯିବ।
କାଲି ଏଇଟା ପରିସମାପ୍ତି ହେଲାନି, ଆହୁରି ଅନେକ ନୂଆ ପ୍ରଶ୍ନ, ନୂଆ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କଲା ଓଡ଼ିଶା ରାଜନୀତିକୁ ନେଇକି ଏବଂ ଜାତୀୟ ରାଜନୀତିକୁ ନେଇକି।